ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଆଜିର ପାଠକୁ ତୁମମାନଙ୍କୁ ସ୍ୱାଗତ। ଆଜିର ପାଠଟି ଆରମ୍ଭ କରିବା ପୂର୍ବରୁ ପୂର୍ବ ପାଠରେ ଆମେ କ'ଣ ପଢ଼ିଥିଲେ, ଆସ ପ୍ରଥମେ ତାକୁ ମନେ ପକାଇବା। ଆଜି ଆମେ ଦେଖିବା ବିଭିନ୍ନ ଅଣସଂକ୍ରାମକ ରୋଗ ବିଷୟରେ। ବିଭିନ୍ନ ଅଣସଂକ୍ରାମକ ରୋଗ ଯେମିତି ମଧୁମେହ, କର୍କଟ ଇତ୍ୟାଦି ବିଭିନ୍ନ ରୋଗ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଟିକେ ଅଣସଂକ୍ରାମକ ରୋଗ କ'ଣ ଏହା ଆମେ ମନେ ପକାଇବା। ଟିକେ ମନେ ପକାଇଲ ପିଲେ, ଅଣସଂକ୍ରାମକ ରୋଗ କ'ଣ? Very good. ଯେଉଁ ରୋଗ ଜଣେ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ ହୁଏ ନାହିଁ, ସେଗୁଡ଼ିକୁ ଅଣସଂକ୍ରାମକ ରୋଗ କୁହାଯାଏ। ଏହା ରୋଗକାରକ ଅଣୁଜୀବମାନଙ୍କ ଦ୍ୱାରା ହୋଇନଥାଏ। ଏହି ରୋଗ ଗୁଡ଼ିକ ଧୀରେ ଧୀରେ ବିକଶିତ ହୁଏ ଏବଂ ଦୀର୍ଘ ସମୟ ଧରି ରହେ। ଏଣୁ ଏହାକୁ ଦୀର୍ଘକାଳୀନ ରୋଗ ମଧ୍ୟ କୁହାଯାଏ। କହିପାରିବ ପିଲେ ବିଭିନ୍ନ ଅଣସଂକ୍ରାମକ ରୋଗର ଉଦାହରଣ? Very good. ମେଦବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ ଇତ୍ୟାଦି। ଏହି ଅଣସଂକ୍ରାମକ ରୋଗ କିପରି ହୁଏ? Very good. ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ହରମୋନ ଅସନ୍ତୁଳନ, ଶାରୀରିକ ପରିଶ୍ରମର ଅଭାବ, ଧୂମ୍ରପାନ ଓ ମଦ୍ୟପାନ ଯୋଗୁଁ, ମାନସିକ ଚାପ ଯୋଗୁଁ ଏବଂ ବିଭିନ୍ନ ଅନ୍ୟ କାରଣରୁ ଅଣସଂକ୍ରାମକ ରୋଗ ହୋଇଥାଏ। ଆଜି ଆମେ ଦେଖିବା ମଣିଷକୁ ପ୍ରଭାବିତ କରୁଥିବା ବିଭିନ୍ନ ଅଣସଂକ୍ରାମକ ରୋଗର ଲକ୍ଷଣ ଏବଂ ସଂକେତ ଏବଂ ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ। ସର୍ବପ୍ରଥମେ ମେଦବହୁଳତା। ସଂକେତ ଏବଂ ଲକ୍ଷଣ କ'ଣ ନା ଅଧିକ ଓଜନ ଓ ମୋଟାପଣ। ଏହି ରୋଗ ପାଇଁ ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ କ'ଣ ହୋଇପାରିବ ନା ସନ୍ତୁଳିତ ଖାଦ୍ୟ ଖାଇବା ଓ ନିୟମିତ ବ୍ୟାୟାମ କରିବା। ଏହାପରେ ଆମେ ଦେଖିବା ମଧୁମେହ। ଲକ୍ଷଣ କ'ଣ ନା ବାରମ୍ବାର ପରିସ୍ରା ଲାଗିବା, ଅତ୍ୟଧିକ ଶୋଷ ଲାଗିବା, ଓଜନ ହ୍ରାସ ହେବା, କ୍ଳାନ୍ତି, ଆରୋଗ୍ୟ ଲାଭରେ ମନ୍ଥରତା। ମଧୁମେହ ରୋଗର କାରଣ ଗୁଡ଼ିକ ଟିକେ ଦେଖିବା, ଯାହାକି ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ। ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ହରମୋନ ଅସନ୍ତୁଳନ, ଶାରୀରିକ ପରିଶ୍ରମର ଅଭାବ, ମାନସିକ ଚାପ, ଏସବୁ ହେଉଛି ବିଭିନ୍ନ ପ୍ରକାରର କାରଣ। ଏବେ ଆମେ ଦେଖିବା ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ। ମଧୁମେହ ରୋଗ ପାଇଁ ଆମେ କ'ଣ କ'ଣ ଜୀବନଶୈଳୀରେ ପରିବର୍ତ୍ତନ କରିପାରିବା? ସୁସ୍ଥ ଖାଦ୍ୟ ଅଭ୍ୟାସ ରଖିବା, ପ୍ରତିଦିନ କିଛି କିଛି ଶାରୀରିକ ପରିଶ୍ରମ କରିବା, ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିବା, ଭଲ ନିଦ୍ରା ଯିବା, ମାନସିକ ଚାପର ନିୟନ୍ତ୍ରଣ କରିବା, ଧ୍ୟାନ, ଯୋଗ, ପ୍ରାଣାୟାମ କରିବା, ଖରାପ ଅଭ୍ୟାସ ଯଥା ଧୂମ୍ରପାନ, ମଦ୍ୟପାନ ଇତ୍ୟାଦିକୁ ତ୍ୟାଗ କରିବା, ନିୟମିତ ପରୀକ୍ଷା କରାଇବା। ଏଗୁଡ଼ିକ ପାଳନ କଲେ ଆମେ ମଧୁମେହ ରୋଗରୁ ରକ୍ଷା ପାଇପାରିବା। ଏବେ ଆମେ ଦେଖିବା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ବିଷୟରେ। ଉଚ୍ଚ ରକ୍ତଚାପର କାରଣ ଗୁଡ଼ିକ କ'ଣ? ମାନସିକ ଚାପ, ଅସ୍ୱାସ୍ଥ୍ୟକର ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ଶାରୀରିକ ପରିଶ୍ରମର ଅଭାବ, ଧୂମ୍ରପାନ ଓ ମଦ୍ୟପାନ, ମାନସିକ ଚାପ। ପ୍ରସ୍ତାବିତ ଜୀବନଶୈଳୀ କ'ଣ ହେଇପାରେ ନା ସୁସ୍ଥ ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା, ଖାଦ୍ୟରେ ଅଧିକ ଲୁଣକୁ ପରିହାର କରିବା ଆବଶ୍ୟକ, ଡାକ୍ତରଙ୍କ ପରାମର୍ଶ ଅନୁସରଣ କରିବା। ବୈଜ୍ଞାନିକଙ୍କ ଠାରୁ ପ୍ରେରଣା। ଡକ୍ଟର କମଲ ରଣାଦିଭେ ଜଣେ ଅଗ୍ରଣୀ ଜୈବ ଚିକିତ୍ସା ଗବେଷକ ଥିଲେ। ହରମୋନ ଏବଂ କିଛି ଭୂତାଣୁ କର୍କଟ ରୋଗ ସହ କିପରି ସମ୍ପୃକ୍ତ ତାହା ଅଧ୍ୟୟନ କରିଥିଲେ, ଯାହା କର୍କଟ ରୋଗର ଚିକିତ୍ସା ଏବଂ ପ୍ରତିରୋଧକୁ ଉନ୍ନତ କରିବାରେ ସାହାଯ୍ୟ କରୁଅଛି। କିପରି ତମାଖୁ, ଖାଦ୍ୟ ଏବଂ ପ୍ରଦୂଷଣ ବିଶେଷ କରି କର୍କଟ ରୋଗର ବିପଦକୁ ବୃଦ୍ଧି କରିପାରେ, ତାଙ୍କର ଅଧ୍ୟୟନ ଏହା ମଧ୍ୟ ଦର୍ଶାଇଥିଲା। ସେ ସୁସ୍ଥ ଜୀବନ ଶୈଳୀର ଗୁରୁତ୍ୱ ଉପରେ ମଧ୍ୟ ଆଲୋକପାତ କରିଥିଲେ।
ଏଗୁଡ଼ିକ ଆମେ ପୂର୍ବ ପାଠରେ ଦେଖିଥିଲେ।
ତୁମେ ହୁଏତ ଚିକିତ୍ସା ଠାରୁ ପ୍ରତିଷେଧକ ଭଲ, "Prevention is better than cure", ଏହି ବାକ୍ୟଟି ଶୁଣିଥିବ। ମାନବ ଜୀବନରେ ସ୍ୱାସ୍ଥ୍ୟକୁ ସର୍ବଶ୍ରେଷ୍ଠ ସମ୍ପଦ ଭାବେ ଗଣାଯାଏ। ସ୍ୱାସ୍ଥ୍ୟ ଭଲ ଥିଲେ ଜୀବନର ସମସ୍ତ କାର୍ଯ୍ୟ ସହଜ ଓ ସଫଳ ହୁଏ। କିନ୍ତୁ ଯଦି ଶରୀର ଅସୁସ୍ଥ ହୁଏ, ତେବେ ଧନ, ଶିକ୍ଷା କିମ୍ବା ସଫଳତାର କୌଣସି ମୂଲ୍ୟ ରହେ ନାହିଁ। ଏହି କାରଣରୁ ସ୍ୱାସ୍ଥ୍ୟର ସୁରକ୍ଷା ସବୁଠାରୁ ଆବଶ୍ୟକ। ରୋଗ ହେବା ପରେ ଚିକିତ୍ସା କରିବା ଠାରୁ ରୋଗକୁ ପୂର୍ବରୁ ରୋକିବା ଅଧିକ ଉପକାରୀ ଓ ସହଜ। ଛୋଟ ଛୋଟ ସାବଧାନତା ଓ ସୁସ୍ଥ ଅଭ୍ୟାସ ଅନୁସରଣ କଲେ ବଡ଼ ବଡ଼ ରୋଗରୁ ମଧ୍ୟ ରକ୍ଷା ମିଳିପାରେ। ଯଥା ନିୟମିତ ହାତ ଧୋଇବା, ପରିମାଣରେ ପାଣି ପିଇବା, ସୁସ୍ଥ ଓ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା, ପରିବେଶକୁ ସଫା ରଖିବା ଇତ୍ୟାଦି। ଏହା ସହିତ ନିୟମିତ ବ୍ୟାୟାମ କରିବା, ଯଥେଷ୍ଟ ଶାରୀରିକ କାର୍ଯ୍ୟ କରିବା, ଖୁସି ରହିବା ପାଇଁ ଚେଷ୍ଟା କରିବା। ଏହି ସମସ୍ତ ଅଭ୍ୟାସ ଶରୀରକୁ ଶକ୍ତିଶାଳୀ କରିଥାଏ ଓ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ପ୍ରତିରୋଧ ମାନେ କେବଳ ରୋଗକୁ ରୋକିବା ନୁହେଁ, ଏହା ଏକ ସୁସ୍ଥ ଓ ଶୃଙ୍ଖଳିତ ଜୀବନ ଶୈଳୀକୁ ଅନୁସରଣ କରିବା। ଯଦି ପ୍ରତ୍ୟେକ ବ୍ୟକ୍ତି ଏହି ସରଳ ନିୟମ ଗୁଡ଼ିକୁ ଅନୁସରଣ କରିବେ, ତେବେ ସମାଜ ଓ ଦେଶ ଉଭୟ ସୁସ୍ଥ ଓ ସମୃଦ୍ଧ ହେବ। ଚିକିତ୍ସା କରିବାରେ ସମୟ, ଧନ ଓ ଶକ୍ତି ଅଧିକ ଖର୍ଚ୍ଚ ହୁଏ, କିନ୍ତୁ ପ୍ରତିରୋଧ ଅନୁସରଣ କଲେ ଏହି ସମସ୍ତ ଅପଚୟକୁ ରୋକାଯାଇପାରେ। ସେଥିପାଇଁ ପ୍ରତ୍ୟେକଙ୍କୁ ସଚେତନ ହୋଇ ସୁସ୍ଥ ଅଭ୍ୟାସ ଅନୁସରଣ କରିବା ଆବଶ୍ୟକ। ରୋଗ ହେବା ପରେ ଚିକିତ୍ସା କରିବା ଠାରୁ ରୋଗକୁ ରୋକିବା ଅଧିକ ସହଜ। ଲକ୍ଷ୍ୟ କ'ଣ? ସଂକ୍ରାମକ ଓ ଅଣସଂକ୍ରାମକ ରୋଗରୁ ରକ୍ଷା। ଏହି କାରଣରୁ ଆମମାନଙ୍କୁ ସବୁବେଳେ ପ୍ରତିଷେଧକ ପାଇଁ ଭଲ ଅଭ୍ୟାସ ଗୁଡ଼ିକ ପାଳନ କରିବା ଉଚିତ। ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଏକ ଗୋଷ୍ଠୀ ପରିମଳ ଅଭିଯାନ ଅଧିକ ଲୋକଙ୍କୁ ଶୌଚାଳୟ ନିର୍ମାଣ ଏବଂ ବ୍ୟବହାର କରିବାରେ ସାହାଯ୍ୟ କରିଥିଲା। ଏହା ଖୋଲା ମଳତ୍ୟାଗକୁ ଯଥେଷ୍ଟ ହ୍ରାସ କରି ତରଳ ଝାଡ଼ା ଏବଂ ସଂକ୍ରମଣ ଘଟଣା ଓ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥିଲା। ଏବେ ଏହି ତଥ୍ୟକୁ ଯଦି ଆମେ ଦେଖିବା, ଏଥିରୁ ତୁମେ କଣ ସୂଚନା ପାଉଛ କହିପାରିବ? ବିଲକୁଲ ଠିକ କହୁଛ। ଉତ୍ତମ ପରିମଳ ବ୍ୟବସ୍ଥା ଭଳି ସରଳ ପଦକ୍ଷେପ ଗୁଡ଼ିକ ସଂକ୍ରାମକ ରୋଗ ପ୍ରସାରକୁ ବହୁ ପରିମାଣରେ ହ୍ରାସ କରିପାରିବ। ତୁମ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ଏପରି ସାମୂହିକ ଅଭିଯାନ ବିଷୟରେ କିଛି ତଥ୍ୟ କେବେ ଶୁଣିଛ କି? ଏ ବିଷୟରେ କିଛି ତଥ୍ୟ ଖୋଜିବାକୁ ଚେଷ୍ଟା କରିବ ଏବଂ ଏପରି ପଦକ୍ଷେପର ପ୍ରଭାବ କେମିତି ହୋଇପାରେ, କଣ ଲାଭ ହୋଇପାରେ, ସେ ବିଷୟରେ ଭାବିବାକୁ ଚେଷ୍ଟା କରିବ। ଏହା ହେଉଛି ଏକ ଚିକିତ୍ସା ଠାରୁ ପ୍ରତିଷେଧକ ଭଲ, ଯୋଉ ଆମେ ଉକ୍ତିଟି ଶୁଣିଲେ, ତାର ଏକ ବହୁତ ସୁନ୍ଦର ଉଦାହରଣ। ଗୋଟେ ସମାଜ କେମିତି, ଗୋଟେ ସୁସ୍ଥ ସମାଜ ଗଠନ କରିବାରେ କେମିତି ତାର ଭୂମିକା ରହୁଛି, ଭଦ୍ରକର ଉଦାହରଣ ଏକ ଶିକ୍ଷଣୀୟ। ରୋଗ ପ୍ରତିରୋଧକ ଶକ୍ତି କଣ? ରୋଗ ସହିତ ଲଢ଼ିବା ପାଇଁ ଆମ ଶରୀରର ପ୍ରାକୃତିକ କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ତୁମେ ଲକ୍ଷ୍ୟ କରିଥିବ ଯେ ସମାନ ପରିବେଶରେ ରହି ମଧ୍ୟ କିଛି ଲୋକ ଅନ୍ୟମାନଙ୍କ ତୁଳନାରେ ଅଧିକ ଅସୁସ୍ଥ ହୁଅନ୍ତି। ଏପରି କାହିଁକି ହୁଏ ଜାଣିଛ କି? କାରଣ ହେଉଛି ବ୍ୟକ୍ତିମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଭିନ୍ନ ପ୍ରକାରର ହୋଇଥାଏ। ସଭିଙ୍କ ରୋଗ ପ୍ରତିରୋଧକ ଶକ୍ତି ସମାନ ନଥାଏ। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନାମକ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯାହା ରୋଗ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। ଏବେ ଆମେ ଜାଣିବା ଯେ ଟୀକା କଣ। ତୁମେ ପିଲାବେଳେ ପୋଲିଓ, ଟିଟାନସ୍, ମିଳିମିଳା ଏବଂ ହେପାଟାଇଟିସ୍ ଭଳି କିଛି ରୋଗରୁ ନିଜକୁ ରକ୍ଷା କରିବା ପାଇଁ କିଛି ବୁନ୍ଦା ଇଞ୍ଜେକ୍ସନ ନେଇଥିବ। ମନେ ପଡୁଛି ପିଲାମାନେ? କିଛି କିଛି ମନେ ପଡୁଥିବ। ତ ସେଗୁଡାକୁ ଆମେ କଣ କହୁ? ଟୀକା ବୋଲି କହୁ। ଇଂରାଜୀରେ ଏହାକୁ ଭ୍ୟାକ୍ସିନ ବୋଲି କୁହାଯାଏ, ଯାହା ଭୂତାଣୁ ଏବଂ ବୀଜାଣୁ ଦ୍ୱାରା ହେଉଥିବା ଗୁରୁତର ସଂକ୍ରମଣକୁ ରୋକିଥାଏ। ଉଦାହରଣ ଯେମିତିକି ଆମେ ଦେଖିବା ପୋଲିଓ, ଧନୁଷ୍ଟଙ୍କାର, ମିଳିମିଳା, ହେପାଟାଇଟିସ୍। ବୁନ୍ଦା ମାଧ୍ୟମରେ ଦିଆଯାଏ, ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଏ, ବେଳେବେଳେ ଟ୍ୟାବଲେଟ ମାଧ୍ୟମରେ ମଧ୍ୟ ଦିଆଯାଏ। ଦୁର୍ବଳ କିମ୍ବା ମୃତ ରୋଗକାରକ ଅଣୁଜୀବ, ଭୂତାଣୁ ବି ହେଇପାରେ ବା ବୀଜାଣୁ ବି ହେଇପାରେ, କିମ୍ବା ନିଷ୍କ୍ରିୟ ଓ ଅଣକ୍ଷତିକାରକ ରୋଗକାରକ ଅଣୁଜୀବ ଅଂଶରୁ ବିଭିନ୍ନ ଉପାୟରେ ଟୀକା ତିଆରି କରାଯାଇପାରିବ। କିଛି ନୂତନ ଟୀକା ଆମ ଶରୀରର କୋଷଗୁଡ଼ିକୁ ଜୀବାଣୁର ଅଣକ୍ଷତିକାରକ ଅଂଶ ତିଆରି କରିବାକୁ ନିର୍ଦ୍ଦେଶ ଦିଏ, ଯାହା ସାହାଯ୍ୟରେ ଆମ ଶରୀର ରୋଗ ପ୍ରତିରକ୍ଷା ସଂସ୍ଥା ରୋଗ ବିରୁଦ୍ଧରେ ଲଢ଼ିବାକୁ ଶିଖେ। ଉଦାହରଣ ସ୍ୱରୂପ, ଆଘାତ ପରେ ଦିଆଯାଉଥିବା ଟିଟାନସ୍ ଟୀକା ଟିଟାନସ୍ ସୃଷ୍ଟିକାରୀ ଜୀବାଣୁ ଦ୍ୱାରା ସଂକ୍ରମଣରୁ ରକ୍ଷା କରେ, ଯାହା ରୋଗ ସୃଷ୍ଟି ନ କରି ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷା ପ୍ରଦାନ କରିଥାଏ। ଯେମିତିକି ଆମେ ଚର୍ଚ୍ଚା କରିଲେ, ଟୀକା କିପରି କାମ କରେ ନା ଟୀକାରେ ନିଷ୍କ୍ରିୟ ବା ଦୁର୍ବଳ ଜୀବାଣୁ ଥାଏ। ଆମ ଶରୀର ସେହି ଜୀବାଣୁକୁ ଦେଖି କହେ, ଏହା ଆମର ଶତ୍ରୁ। କିନ୍ତୁ ଶତ୍ରୁ ସହିତ ଲଢ଼ିବା ପାଇଁ ଆମ ଶରୀର ସେନା ପ୍ରସ୍ତୁତ କରିଥାଏ ଓ ଲଢ଼ିଥାଏ। ଭବିଷ୍ୟତରେ ସତ୍ୟ ଜୀବାଣୁ ଆସିଲେ ଶରୀରର ରୋଗ ପ୍ରତିରକ୍ଷା ସଂସ୍ଥା ଲଢ଼େଇ କରି ହରାଇଥାଏ। ଉଦାହରଣ ସ୍ୱରୂପ, ଆଘାତ ପରେ ଦିଆଯାଉଥିବା ଟିଟାନସ୍ ସୃଷ୍ଟିକାରୀ ଦ୍ୱାରା ସଂକ୍ରମଣରୁ ରକ୍ଷା କରେ। ଏହା ରୋଗ ସୃଷ୍ଟି ନ କରି ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷା ପ୍ରଦାନ କରିଥାଏ। ଟୀକାର ସଂସ୍ପର୍ଶରେ ଆସିବା ପରେ ବିକଶିତ ହୋଇଥିବା ପ୍ରତିରୋଧକ ଶକ୍ତିକୁ ଅର୍ଜିତ ପ୍ରତିରୋଧକ ଶକ୍ତି କୁହାଯାଏ। ଏବେ ଆମେ ପଢିବା ଏଡୱାର୍ଡ ଜେନରଙ୍କ ବସନ୍ତ ଟୀକା ବିଷୟରେ। ବସନ୍ତ ଏକ ମାରାତ୍ମକ ରୋଗ ଥିଲା। ଗୋ ବସନ୍ତ ଥିବା ଲୋକଙ୍କୁ ବସନ୍ତ ହେଉନଥିଲା। 1700 ଦଶକ ଶେଷ ଆଡ଼କୁ ଇଂରାଜୀ ଡାକ୍ତର ଏଡୱାର୍ଡ ଜେନର ଆବିଷ୍କାର କରିଥିଲେ ଯେ ଯେଉଁମାନେ ଗୋବସନ୍ତ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ବସନ୍ତ ହୁଏ ନାହିଁ। ଏହା ହିଁ ପ୍ରଥମ ଟୀକା ଉଦ୍ଭାବନ କରିବାର ମାର୍ଗ ଦେଖାଇଥିଲା ଏବଂ ଲୋକଙ୍କୁ ବସନ୍ତରୁ ରକ୍ଷା କରିଥିଲା। ଆଧୁନିକ ଟୀକାକରଣ ପୂର୍ବରୁ ଭାରତରେ ବସନ୍ତ ରୋଗରୁ ରକ୍ଷା କରିବା ପାଇଁ ପ୍ରତିରୋଧ ସୃଷ୍ଟିକାରୀ ଭେରିଓଲେସନ ନାମକ ଏକ ପାରମ୍ପରିକ ପଦ୍ଧତି ଥିଲା। ଏଥିରେ ଚର୍ମକୁ ସାମାନ୍ୟ କ୍ଷତ କରି ସ୍ୱଳ୍ପ ସଂକ୍ରମଣ ସୃଷ୍ଟି କରିବା ପାଇଁ ବସନ୍ତ ଜନିତ ଘା'ର କିଛି ଅଂଶ ବା ରସ ବ୍ୟବହାର କରାଯାଇ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଉଥିଲା। ଏହି ପଦ୍ଧତି ପ୍ରୟୋଗ କରୁଥିବା ଲୋକଙ୍କୁ ଟୀକାଦାତା କୁହାଯାଏ। ଜେନରଙ୍କ ଆବିଷ୍କାରର ବିଜ୍ଞାନ। ଜେନର ଦେଖିଲେ ଯେ ଗୋବସନ୍ତ ହୋଇଥିବା ଗୋପାଳକମାନଙ୍କୁ ବସନ୍ତ ହୋଇନଥିଲା, କାରଣ ଗୋବସନ୍ତ ଭୂତାଣୁ ଓ ମଣିଷ ବସନ୍ତ ଭୂତାଣୁ ଦୁଇଟି ପ୍ରାୟ ଏକା ଭଳି। ଅନୁମାନ ବାଣ ଲଗାଇଲେ ଯେ ଗୋବସନ୍ତ ଫୋଟକାରେ ଥିବା ରସ ଲୋକଙ୍କୁ ବସନ୍ତରୁ ରକ୍ଷା କରିପାରିବ। ପରୀକ୍ଷଣ: ସେ ଏକ ବାଳକକୁ ଗୋବସନ୍ତ ରସ ଇଞ୍ଜେକ୍ସନ ଦେଇ ଏହା ପରୀକ୍ଷା କରିଥିଲେ ଯେ ପରେ ବସନ୍ତ ସଂସ୍ପର୍ଶରେ ଆସିଲେ ମଧ୍ୟ ତାକୁ କୌଣସି ପ୍ରକାରର ସଂକ୍ରମଣ ହୋଇନଥିଲା। ପରିଣାମ: ସେ ଜାଣିପାରିଲେ ଯେ ଗୋବସନ୍ତ ରସ ଦ୍ୱାରା ସଂକ୍ରମିତ ଲୋକମାନେ ଏବେ ବସନ୍ତ ରୋଗକୁ ପ୍ରତିରୋଧ କରିପାରିଥିଲେ। ପ୍ରୟୋଗ: ଶେଷରେ ସାମୂହିକ ଟୀକାକରଣ ସାରା ବିଶ୍ୱରେ ବସନ୍ତ ରୋଗର ନିପାତ କରିବାରେ ସାହାଯ୍ୟ କରିଥିଲା। ଯେମିତିକି ଆମେ ଏବେ ଚର୍ଚ୍ଚା କରୁଥିଲେ ଯେ ଭେରିଓଲେସନ ଏହା ଏକ ଭାରତର ପୁରୁଣା ପଦ୍ଧତି। ଚର୍ମକୁ ସାମାନ୍ୟ କ୍ଷତ କରି ସ୍ୱଳ୍ପ ସଂକ୍ରମଣ ସୃଷ୍ଟି କରିବା ପାଇଁ ବସନ୍ତ ଜନିତ ଘା'ର କିଛି ଅଂଶ ବା ରସ ବ୍ୟବହାର କରାଯାଇ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଉଥିଲା। ଏହି ପଦ୍ଧତି ପ୍ରୟୋଗ କରୁଥିବା ଲୋକଙ୍କୁ ଟୀକାଦାତା କୁହାଯାଏ। କେତୋଟି ଜାଣିବା ତଥ୍ୟ।
ଟୀକାକୁ ଭୟ କରିବା ଆବଶ୍ୟକ ନୁହେଁ। ବୈଜ୍ଞାନିକ ଭାବେ ପରୀକ୍ଷିତ ହୋଇଥାଏ ଏବଂ ସୁରକ୍ଷିତ ଥାଏ। ଟୀକା ରୋଗକୁ ରୋକେ, ଚିକିତ୍ସା କରେ ନାହିଁ। ଯଦି କୌଣସି ରୋଗ ଆମକୁ ହେଇସାରିଛି, ତେବେ ଟୀକା ତାକୁ ଚିକିତ୍ସା କରିପାରିବ ନାହିଁ। ଟୀକା କେବଳ ଏକ ପ୍ରତିଷେଧକର ଉପାୟ। ଯେମିତିକି ଆମେ ଏଇ ପାଠ ଆରମ୍ଭ କରିଥିଲେ, ଏଇ ପାଠ ଆଜିର ମୁଖ୍ୟ ବିଷୟ ଯୋଉଟା ଥିଲା କି prevention is better than cure, ଚିକିତ୍ସା ଠାରୁ ପ୍ରତିଷେଧକ ଭଲ। ଟୀକାଟି ହେଉଛି ପ୍ରତିଷେଧକ ଉଦ୍ଦେଶ୍ୟରେ, ଏହା ଚିକିତ୍ସା କରେ ନାହିଁ। ଭାରତ ବିଶ୍ୱର ଏକ ବଡ଼ ଟୀକା ଉତ୍ପାଦକ। କୋଭିଡ-19 ସମୟରେ ଭାରତର ମୁଖ୍ୟ ଭୂମିକା ରହିଥିଲା, ବିଭିନ୍ନ ଦେଶକୁ ଟୀକା ଯୋଗାଇଥିଲା। ଆମ ଦେଶର ଯୋଉ ଭ୍ୟାକ୍ସିନ ଫାର୍ମାସି ଡିପାର୍ଟମେଣ୍ଟ ଯୋଉ ଅଛି, ବହୁତ ଭଲ କାମ କରୁଛନ୍ତି ଏବଂ ଏହି ଦିଗରେ ଅନ୍ୟ ଦେଶମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମେ ଆମର ବୈଜ୍ଞାନିକ ମାନଙ୍କ ଠାରୁ ପ୍ରେରଣା ନେବା ଉଚିତ। ସେମିତି ଜଣେ ଭାରତର ପ୍ରଖ୍ୟାତ ବୈଜ୍ଞାନିକ ହେଉଛନ୍ତି ଡାକ୍ତର ମହାରାଜ କିଶନ ଭାନ। ସେ ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗର ସଚିବ ଭାବରେ ଭାରତରେ ବିଜ୍ଞାନ ଏବଂ ସୃଜନଶୀଳତାକୁ ପ୍ରୋତ୍ସାହିତ କରିଥିଲେ। ସେ ରୋଟା ଭାଇରସ ଟୀକା ବିକଶିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯାହା ପିଲାମାନଙ୍କୁ ହଇଜାରୁ ରକ୍ଷା କରେ। ସେ ସୁଲଭ ସ୍ୱାସ୍ଥ୍ୟ ସେବା ସୃଷ୍ଟି କରିବା ପାଇଁ ଗବେଷଣାକୁ ବ୍ୟବହାର କରିବାରେ ବିଶ୍ୱାସ କରୁଥିଲେ ଏବଂ ଭାରତର ସ୍ୱାସ୍ଥ୍ୟ ଏବଂ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲେ।
ପ୍ରିୟ ଶିକ୍ଷାର୍ଥୀମାନେ, ଆଜିର ପାଠରେ ମଧ୍ୟ ତୁମେମାନେ ଖୁବ୍ ସୁନ୍ଦର ଭାବରେ ଶୁଣିଲ ଏବଂ ଖୁବ୍ ସୁନ୍ଦର ଭାବରେ ଉତ୍ତର ଗୁଡ଼ିକ ଦେଲ। ଆଗାମୀ ପାଠରେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ଭଲରେ ରୁହ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।